ଦେଖାଦେଇଛି ପରିମଳ ଅବ୍ୟବସ୍ଥା। ବିଦ୍ୟାଳୟରେ ନାହିଁ ବ୍ୟବହାର ଉପଯୋଗୀ ଶୌଚାଳୟ। ଶୌଚ ପାଇଁ ଜଙ୍ଗଲକୁ ଯାଉଛନ୍ତି ପିଲାମାନେ। ସ୍ବଚ୍ଛତା ଓ ପରିମଳ ବ୍ୟବସ୍ଥା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଶେଷତଃ ଶିକ୍ଷାନୁଷ୍ଠାନରେ ସୁନ୍ଦର ପରିବେଶ ପାଇଁ ଶୌଚାଳୟଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ ପାଇଁ ଗୁରୁତ୍ୱ ଦିଆଯାଉଛି। ହେଲେ କେଉଁଠି ନା କେଉଁଠି ସ୍ବଚ୍ଛତା ଫେଲ୍ ମାରିଛି। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ଶୌଚାଳୟ ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ଏକ ନଗ୍ନ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକ ସରଗଡ଼ା ପଞ୍ଚାୟତର ସରିବା ସ୍କୁଲର ଛାତ୍ରୀନିବାସରେ। ସେଠାରେ 3 ମାସ ହେଲା ଗଭୀର ନଳକୂପ ଅଚଳ ଯୋଗୁଁ ପାଣିର ସଙ୍କଟ ଦେଖାଦେଇଛି। ଶୌଚାଳୟକୁ ପାଣି ଯାଉନାହିଁ। ଫଳରେ ଶୌଚ ପାଇଁ 100ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ଛାତ୍ରୀମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଶୌଚ ପାଇଁ ବିଦ୍ୟାଳୟ ନିକଟସ୍ଥ ସରଗଡ଼ା ଜଙ୍ଗଲକୁ ଯାଉଛନ୍ତି। ସରଗଡ଼ା ଜଙ୍ଗଲ ହାତୀ ଭଳି ଭୟଙ୍କର ଜୀବଜନ୍ତୁଙ୍କ ଅଭୟାରଣ୍ୟ ପାଲଟିଛି। କେତେବେଳେ କେଉଁ ଦୁର୍ଘଟଣା ନ ଘଟିବ କହିହେବ ନାହିଁ। ଏହାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ହେଲେ ଏପର୍ଯ୍ୟନ୍ତ ଫଳ ଶୂନ। ତେଣୁ ଅଭିଭାବକ, ଛାତ୍ରୀ ଏବଂ ଅଞ୍ଚଳବାସୀ ଏହାର ଆଶୁ ସମାଧାନ ନିମନ୍ତେ ପ୍ରଶାସନ ପାଖରେ ଦାବି କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.